ଏବେ ଖବର ସୁଭଦ୍ରାକୁ ନେଇ, ସୁଭଦ୍ରା ଯୋଜନାକୁ ନେଇ। 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଥିଲେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ହୋଇପାରନ୍ତି ଛାତ୍ରୀ। ଛାତ୍ରୀମାନେ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଛନ୍ତି କି? କୌଣସି ମହିଳାଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଛନ୍ତି, ତେବେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି। ଏନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଛନ୍ତି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ଏନେଇ ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ଚିଠି ଲେଖିଛି ବିଭାଗ। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହୋଇପାରନ୍ତି। ଏନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି ବୋଲି ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବେ ହିସାବକୁ ନିଆଯାଇ ପାରୁନାହିଁ। ଏନେଇ ବିସ୍ତୃତ ଭାବେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟ୍ରେ 2023-24, 2024-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ।
ଛାତ୍ରମାନେ ଯେଉଁମାନେ ଷ୍ଟାଇପେଣ୍ଡ ପାଉଛନ୍ତି 18,000ରୁ ଅଧିକ, ସେମାନେ କେବେ ବି ଆଉ ଏ ସୁଭଦ୍ରା ଯୋଜନା ଉପଭୋଗ କରିପାରିବେ ନାହିଁ। ମୋ ଗୋଟେ କଥା କି କେଉଁ ସ୍କିମ୍ ଅନୁଯାୟୀ ଛାତ୍ରମାନଙ୍କୁ 18,000 ଟଙ୍କା ଷ୍ଟାଇପେଣ୍ଡ ମିଳୁଛି, ଆଉ ଯଦି ବି ମିଳୁଛି, ସେମାନଙ୍କୁ କ'ଣ ପାଇଁ ସୁଭଦ୍ରା ଯୋଜନାରୁ ତାଙ୍କୁ ଭାଗ ଦିଆଯିବ ନାହିଁ ବା ସେମାନେ ଉପଭୋଗ କରିପାରିବେ ନାହିଁ ଏଇ ଜିନିଷକୁ? ମୋର ଏଇ କ୍ୱେଶ୍ଚନ୍ ରହିଲା ସରକାରଙ୍କୁ। ଏ ଦୋମୁହାଁ ନୀତି କ'ଣ ପାଇଁ? ଗୋଟେ କାମ କହୁଛନ୍ତି, ଗୋଟେ କରୁଛନ୍ତି, ଏମିତି କ'ଣ ପାଇଁ? 18,000 ଟଙ୍କା ନେଇକି ଷ୍ଟାଇପେଣ୍ଡରେ ଚଳିବାଟା କଷ୍ଟକର। ଯଦି ସେମାନେ କୌଣସି ଆଶା ପାଇଥିଲେ ସୁଭଦ୍ରା ଯୋଜନା ଅନୁସାରେ, ବଟ୍ ଏଇ ପ୍ରକାର ନୀତି ଦେଖିକି ସେମାନେ ପୁଣି ଆଉଥରେ ଭାଙ୍ଗି ପଡ଼ିଯାଇଥିବେ।
ଥିଲା ହଉଛି ସରକାରଙ୍କର ଫାଷ୍ଟ ଯୋଉ ଆମେ ନୀତି ଶୁଣିଥିଲୁ ଯେ ନା ଇଲେକ୍ସନ ପୂର୍ବରୁ ତାଙ୍କର ମ୍ୟାନିଫେଷ୍ଟୋରେ ଯାହା ବି ଥିଲା ଯେ ସୁଭଦ୍ରା ଯୋଜନା, ସୁଭଦ୍ରା ଭଳି ଗୋଟେ ଯୋଜନା ଆଣିବେ, ଯୋଉଥିରେ ଆମେ 21ରୁ ଆରମ୍ଭ କରିକି 60 ପର୍ଯ୍ୟନ୍ତ ସବୁ ପ୍ରତ୍ୟେକ ମହିଳା ତାର ସୁବିଧା ସୁଯୋଗ ପାଇପାରିବେ। କିନ୍ତୁ ଆଜି ଯେ ହିସାବରେ ଦିନେ ପରେ ଦିନେ ତାଙ୍କର ଇଲେକ୍ସନ ପାଇଲା ପରେ 2 ମାସ ପରେ ଚେଞ୍ଜ କଲେ ତାଙ୍କର ନୀତି ଯେ ନାଇଁ, ଯଦି କାହାରି ଇନକମ ଟ୍ୟାକ୍ସ କିଏ ଦଉଥିବ ସିଏ ମାଇନସ୍ ହେଲେ, ଯଦି ତାର ପୁଣି କାହାର ଯଦି ଲୋନ ଫୋନ କରିଥିବେ, ଯଦି ସରକାରୀ ଅନ୍ୟ କୌଣସି ସହାୟତା ପାଇଥିବେ ସିଏ ମାଇନସ୍ ହେବେ, ପୁଣି ଯଦି ଘରେ କାହାରି ସରକାରୀ ଚାକିରି ଥିବ ସିଏ ମାଇନସ୍, ଯଦି ଘର ବିଲ୍ଡିଂ ଘର ହେଇଥିବ ସିଏ ମାଇନସ୍, ଯଦି ଆସିଗଲା ଆପଣଙ୍କ ଘରେ ଚାରି ଚକିଆ ଯାନ ଅଛି ସିଏ ମାଇନସ୍। ଆଜ୍ଞା, ସେ ତାହେଲେ ଆପ୍ଲାଏ କରିବ କିଏ? ତାପରେ ମଝିରେ ଶୁଣିଲି କଣ ପୁରୁଷ ବି ସେଇ ଭିତରେ ଲାଇନରେ ଆପ୍ଲାଏ କରିଦେଇଛନ୍ତି। ସେଆକୁ ଆପଣ ଯୋଉ ସମାଜକୁ ସେ ଆଣିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ, ସିଏ ବି ନିଜେ ଚିନ୍ତା କରିପାରୁନାହାନ୍ତି ଯେ କୋଉଟା ଠିକ ପ୍ରଯୁଜ୍ୟ କରିବା ଦରକାର, କୋଉଟା ଦରକାର ନାହିଁ। ତାଙ୍କ ହିସାବରେ ପୁଣି ଏଇ ରିସେଣ୍ଟ ଶୁଣୁଛି ଯଦି ଆପଣ 18,000 ଟଙ୍କାରୁ ଅଧିକା, ଛୁଆମାନେ ଆମର ପରିଶ୍ରମ କରିବା, ପାଠ ପଢିବା ପାଇଁ ଆମେ ପ୍ରୋତ୍ସାହନ ଦଉଛେ, ତାପରେ ଆମେ ଯଦି ସେମାନେ ବୃତ୍ତି ପାଉଛନ୍ତି ସେମାନଙ୍କୁ ବି ମାଇନସ୍। ଇଏ ଏଇଟା ତ ଜମା ମାନେ କିଛି କୁହାଯାଇ ନପାରେ।
ଆଲୋଚନା କରିବା, ପ୍ରତିନିଧି ଯଯାତି କେଶରୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଯଯାତି, ଇଏ ଗୋଟେ ଏମିତି ଖବର ଯେତେବେଳେ ବହୁତ ଛାତ୍ରୀମାନେ ଭାଙ୍ଗି ପଡ଼ିଥିବେ, କାହିଁକିନା ସମସ୍ତଙ୍କୁ ସୁଭଦ୍ରା ଯୋଜନା ପ୍ରଦାନ କରାଯିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେ ଘୋଷଣା କରିବା ପରେ ଦୁଇ ତିନିଟି କିସ୍ତି ମଧ୍ୟ ମିଳିଛି। କିନ୍ତୁ ୟା ଭିତରେ କୁହାଯାଉଛି କି ଯେଉଁମାନେ 18,000ରୁ ଅଧିକ ଛାତ୍ରବୃତ୍ତି ପାଉଥିବେ ସେମାନଙ୍କୁ ଏ ଯୋଜନାରେ ସାମିଲ କରାଯିବ ନାହିଁ। ଇଏ ନିଷ୍ପତ୍ତି କେମିତି ଏବଂ କିଭଳି ଭାବେ ଏଥିରୁ ବାଦ ପଡ଼ିବେ ଛାତ୍ରୀମାନେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ ସ୍ପଷ୍ଟ ଭାଷାରେ କହିବା ପାଇଁ ଚାହିଁବି, ସୁଭଦ୍ରା ଯୋଜନା ଯୋଉଟା ସରକାରଙ୍କ ସବୁଠୁ ଲୋକପ୍ରିୟ ଯୋଜନା ବୋଲି କୁହାଯାଉଛି, ଆରମ୍ଭରୁ ହିଁ ତାର ଗାଇଡଲାଇନକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। ପ୍ରତି ମୁହୂର୍ତ୍ତରେ ଏହାର ଗାଇଡଲାଇନ ବଦଳି ଚାଲିଛି। ଏବେ ଯୋଉ ଚିଠି କରିଛନ୍ତି ଡବ୍ଲ୍ୟୁସିଡିର ଡାଇରେକ୍ଟର ମନୀଷା ବାନାର୍ଜୀ, ଅନୁସୂଚିତ ଜାତି ଜନଜାତି ବିଭାଗ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ସ୍ପଷ୍ଟ ଭାଷାରେ ହିସାବ ମାଗିଛନ୍ତି କୋଉ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଛନ୍ତି। କାରଣ ସୁଭଦ୍ରାର ଗାଇଡଲାଇନ କହୁଛି 21ରୁ 60 ହେଇଥିବେ, ଅନ୍ୟ କୌଣସି ସରକାରୀ ଯୋଜନା ହାତଉନଥିବେ। ଯଦି ଏମାନେ ଛାତ୍ରବୃତ୍ତି ପାଉଛନ୍ତି ଏମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ କି ନାହିଁ, ବା ଯଦି ଯେଉଁମାନେ ସାମିଲ ହେଇଛନ୍ତି ସେମାନଙ୍କର ସ୍ଥିତି କଣ ହବ, ବା ଯେଉଁମାନେ ସାମିଲ ହେଇନାହାନ୍ତି ସେମାନେ କାହିଁକି ସୁଭଦ୍ରା ଯୋଜନାର ଫାଇଦା ନେଇପାରିବେ ନାହିଁ, ତାକୁ ନେଇ ଗୋଟେ ବଡ ଦ୍ୱନ୍ଦ୍ୱ ସ୍ଥିତି ସୃଷ୍ଟି ହେଇଛି। ଏବଂ ଡାଇରେକ୍ଟରଙ୍କ ଚିଠିକୁ ଯଦି ଆମେ ଦେଖିବା ଯେ ପୁରା 23-24, 24-25 ଦୁଇଟି ଆର୍ଥିକ ବର୍ଷର ପୁରା ସମ୍ପୂର୍ଣ୍ଣ ହିସାବ ମାଗିଛନ୍ତି ସ୍ପେସିଫିକ ଫର୍ମାଟରେ, କୋଉ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଶିକ୍ଷାବୃତ୍ତି ବା ଛାତ୍ରବୃତ୍ତି ପାଉଛନ୍ତି, ସେମାନଙ୍କ କଥା କଣ ଚିନ୍ତା କରିବେ ସେ ବାବଦରେ କିଛି ଚିଠିରେ ଉଲ୍ଲେଖ ନାହିଁ। କଣ ଆଗକୁ ସରକାର ନିଷ୍ପତ୍ତି ନେବେ ସେ ବାବଦରେ ବି କିଛି ସ୍ପଷ୍ଟତା ନାହିଁ। ଏମାନଙ୍କୁ ବାଦ ଦେବେ କି ସାମିଲ କରିବେ ସେ ବାବଦରେ ବି କିଛି କୌଣସି ସୂଚନା ନାହିଁ। ତେଣୁ ଆକୁ ନେଇ ଗୋଟେ ବଡ ଦ୍ୱନ୍ଦ୍ୱ ସ୍ଥିତି ସୃଷ୍ଟି ହେଇଛି। ଯେଉଁମାନେ ଭଲ ପାଠ ପଢୁଛନ୍ତି ସେମାନେ ତ ବୃତ୍ତି ପାଇବାକୁ ହକଦାର। ଯଦି ଭଲ ପାଠ ପଢିବେ ଏବଂ ବୃତ୍ତି ପାଇବାକୁ ହକଦାର ହେବେ, ତାହେଲେ ସୁଭଦ୍ରା ଯୋଜନାରେ ବଞ୍ଚିତ ହେବେ, ଇଏ କୋଉ ପ୍ରକାରର କଥା? ତ ଆକୁ ନେଇ ଗୋଟେ ବଡ ଦ୍ୱନ୍ଦ୍ୱ ସ୍ଥିତି ସୃଷ୍ଟି ହେଇଛି। ଡାଟା ଆସିଲା ପରେ ସରକାର କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ଆମମାନଙ୍କ ନଜର ରହିବ। କିନ୍ତୁ ଏଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତି କାହିଁକି ବାରମ୍ବାର ବଦଳି ଚାଲିଛି ଗାଇଡଲାଇନ ବା ଚିଠି ବା ତଥ୍ୟ ମାଗିବା? ତ ଆକୁ ନେଇକି ଗୋଟେ ସ୍ପଷ୍ଟ ସୂଚନା କିଛି ନାହିଁ। ବିଭାଗ ଏବେ ଚିଠି ଦେଇଛି ଅନୁସୂଚିତ ଜାତି ଜନଜାତି ବିଭାଗକୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ, ଯେଉଁମାନେ 18,000 ଟଙ୍କାରୁ ଅଧିକ ବର୍ଷକୁ ଶିକ୍ଷାବୃତ୍ତି ବା ଛାତ୍ରବୃତ୍ତି ପାଉଛନ୍ତି ସେମାନଙ୍କ ତାଲିକା ଦିଅ, ସେମାନେ ସୁଭଦ୍ରା ସାମିଲ ଅଛନ୍ତି କି ନାହିଁ, ସେମାନଙ୍କୁ ବାଦ ଦିଆଯିବ କି ନାହିଁ, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ନାହିଁ।
ଧନ୍ୟବାଦ ଯଯାତି, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।